ସଂସାର ଭାଙ୍ଗିବା ସଂସାର ଯୋଡ଼ଉଛନ୍ତି, ତାଙ୍କ ଉପରେ ମୋତେ ଆଶା ବିଶ୍ୱାସ ଅଛି। ହ୍ୟାଲୋ, ହେଲେ ଆମେ ମୋ ନାଁ, ମୋ ଝିଅ ନାଁ ହେଉଛି ଡଲି ବେହେରା। ନିର୍ମଳ କୁମାର ବେହେରାକୁ ବାହା କରୁଥିଲୁ। ତାଙ୍କେ ବିବାହ କଲା ବେଳକୁ କାହିଁ ତାଙ୍କେ ତ କୋର୍ଟ ଆଇନ କାନୁନ ଆମକୁ କହିନଥିଲେ ଆମକୁ। ଏବେ ବିବାହ ହେଲା ପରେ ତାଙ୍କେ କହୁଛି କୋର୍ଟ ବୁଝୁଛି, ପିଲାକୁ ଛାଡ଼ିଦି ଛାଡ଼ିଦି କହୁଛନ୍ତି। ଯେ ଝିଅଟି ହେଲା, ହେଲେ ସେଇଟା ଭଗବାନର କଥା, ଆମ କଥା କି? ହେଲେ ଭଗବାନ ଯେଉଁଟା ଦେଉଛନ୍ତି ସେଇଟା ହେଉଛି। ହେଲେ ତାଙ୍କେ ଝିଅ ହେଉଛି ବୋଲି, ଝିଅ ହେଲାଠୁ, ଝିଅ 7 ମାସ ଘରୁ ତାଙ୍କ ଘରୁ ଗଲାଠୁ ଟର୍ଚର୍ ଖାଲି ଦେଉଛନ୍ତି ଆଗ। ଶାଶୁ, ଶ୍ୱଶୁର, ସ୍ୱାମୀ ତିନି ଲୋକ ଦେଉଛନ୍ତି। ମୋ ଘରକୁ ଗଡ଼ୁ ଗଡ଼ୁ ଆଇଆର ମୁଁ ହେଲେ ଭାବିବାର ସୁଧାରି ଯିବ ଜୋଇଁଟା, ହଉ ଆଜି ନଥିଲେ କାଲିକି ଭଲ ହେବ କି କାଲି ନଥିଲେ ପରଦିନ ଭଲ ବୋଲି ମୁଁ ବି କାହାକୁ ନ କହିକିରି ଜୁଇଁକି ହେଲେ କେବେ ମୁଁ କହିଆନି। ମୋ ଘରକୁ ଆଇକିରି ଜୁଇଁ ଟର୍ଚର୍ କରିବାର ହେଲେ ମୁଁ କିଛି କହିଆନି। କାହିଁକି ଜୁଇଁ ତ ଝିଅ ଜୁଇଁ ଭିତରେ ଆମେ ପଶିଲେ ଭଲ ନାହିଁ ବୋଲି ମୁଁ କିଛି କହୁନଥିଲି। ତାପରେ ଝିଅ 7 ମାସରେ ତାଙ୍କ ଘରକୁ ଗଲା, ବର୍ଷ ପୁରାଣୀ କଲା, ଭୋଜି ଭାତ କଲା। ତାପରେ ତ 18 ମାସରେ ତ କ'ଣ ହେଲା କିସ ହେଲା, ଏବେ ବାଡ଼ା ପିଟା କରିକି ଛାଡ଼ିଦେଲା। ହେଲେ ଛାଡ଼ିଦେଲୁ ଘରକୁ, ଝିଅ ତ ଏକଲା ହେଇପାରିବନି। ତାକେ ବାଡ଼େଇ ପିଟିକିରି ତିନି ଲୋକ ଆଗ ମା ଝିଅ ଘରକୁ ପଳେଇଲେ। ଝିଅ ବାଡ଼ା ପିଟା କରିକି ତାଲା ଦାଣ୍ଡରେ ପକେଇକିରି ବାପା ମା ଘରକୁ ପଳେଇଲେ, ତା ଝିଅ ଘରକୁ ପଳେଇଲେ। ଆମେ ଭାବିଲୁ, ଆଉ ମୁଁ କହିଲି ତମେ କେସ୍ ଦିଅ ବୋଲି। ମୁଁ କହିଲି ମୋ ଝିଅକୁ, ମୁଁ କହିଲି କେସ୍ ଦେ। ତାଙ୍କ ବାବା କହିଲେ ନାଇଁ ନାଇଁ, ଆମେ କେସ୍ ଦେବାନି, ଆମେ ବନ୍ଧୁବାନ୍ଧବ ଦେଇଛୁ, ଆମେ ତାଙ୍କୁ କେବେ ହେଲେ ଆମର ବନ୍ଧୁବାନ୍ଧବ ଭିତରେ ଏମିତି ଉପରକୁ କାହିଁ କଥାଟା ଯିବ? ଆମେ କେବେ ହେଲେ ବନ୍ଧୁବାନ୍ଧବ ସୁଧାଲେ ଆମେ ଝିଅ ଦେଇଛୁ, ଆମେ କେବେ ହେଲେ ତାଙ୍କ ତଳେ ଆଗା, ଆମେ ତାଙ୍କ ଉପରେ ନାହିଁ। ଆମେ ବୋଲି ରାଜି, ଆମେ ଏମିତି ବୋଲି ତୁନ ରହିଲୁ। ହଉ, ଆଜି ତ ଚାପଡ଼ା ମାରିଲା ଝିଅ, କାଲିକି ମିଶିବ ତାଙ୍କ ଭିତରେ, ତାଙ୍କର ସଂସାର କ'ଣ ଏମିତି ଭାଙ୍ଗିଦେବେ ନା, ତାଙ୍କର ମିଶିବ ବୋଲି ଆମେ ଏମିତି ଭାବିକିରି ବିତିଗଲା 2 ବର୍ଷ। 2 ବର୍ଷ ବିତିଲା। ତାପରେ ତଥାପି ଆମେ ଚାରିଥର ଗଲୁ। ଗଲେ ହେଲେ ସେ ନିଜେ ଜୁଇଁ ଆଗା କହୁଛନ୍ତି କୋର୍ଟ ବୁଝିବ, କୋର୍ଟ ବୁଝିବ, ଏଇଠି ତମେ କିଛି ବୁଝିବନି, ଏଇଠି ତମେ ପାଟିତୁଣ୍ଡ କରିବନି, ଖାଲି କୋର୍ଟ ଆଗା ବୁଝିବ। ହେଲେ କୋର୍ଟ ବୁଝିବ, କୋର୍ଟ ବୁଝିବ। ନିର୍ମଳ କୁମାର ବେହେରା ସିଏ ଗୋଟେ ଅଛି ଓକିଲ। ସେ ଓକିଲର ଆଇନ କାନୁନ ବେଶୀ ଆମକୁ ପାଠ ଶିଖାଉଛି। କାହିଁକି ଆମେ ମୂର୍ଖ ଲୋକ, ଆମେ ଅଜ୍ଞାନ। ତମେ ମୂର୍ଖ ଲୋକ, ମୂର୍ଖ ଲୋକ, ଆମେ ଯେଉଁ ଆମକୁ 10 ଥର କହୁଛି ତମେ ମୂର୍ଖ ଲୋକ, ତମେ ପାଠ ଚାଠ ପଢ଼, ତମେ ମୂର୍ଖ ବୁଦ୍ଧି କର। ହେଲେ ଯଦି ସେ ଓକିଲ ହେଇଛି, ସେ ନିଜ ସଂସାରକୁ ଠିଆ କରିବନି, ଅନ୍ୟ ସଂସାର ସେ କ'ଣ ଠିଆ କରିବ? ସେ ସବୁ ସଂସାର ଗୋଟେ ଓକିଲତ ଲୋକ, ସେ ନିଜେ ଓକିଲତ ହେଇକିରି ନିଜର।